227 କୋଟି ସମ୍ପତ୍ତିର ମାଲିକାଣୀ ଐଶ୍ୱର୍ଯ୍ୟା। ଫିଲ୍ମ ଇଣ୍ଡଷ୍ଟ୍ରିର ଅନ୍ୟତମ ଧନୀ ଅଭିନେତ୍ରୀ। ଦାମୀ ଗାଡ଼ି ସହିତ ରହିଛି ବିଳାସପୂର୍ଣ୍ଣ ବଙ୍ଗଳା। ବଲିଉଡର ସୁନ୍ଦରୀ ଏବଂ ଡିଭା ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ସେ 1991 ମସିହାରୁ ମଡେଲ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଐଶ୍ୱର୍ଯ୍ୟା ଅନ୍ତର୍ଜାତୀୟ ସୁପର ମଡେଲ ପ୍ରତିଯୋଗିତାରେ ଜିତିଥିଲେ। କେବଳ ଏତିକି ନୁହଁ, ଐଶ୍ୱର୍ଯ୍ୟା ମିସ୍ ଇଣ୍ଡିଆ ୱାର୍ଲଡ ଏବଂ ମିସ୍ ୱାର୍ଲଡ ଭଳି ବଡ଼ ଟାଇଟଲ ସମେତ ଅନେକ ଜାତୀୟ ତଥା ଆନ୍ତର୍ଜାତୀୟ ମଡେଲିଂ ପ୍ରତିଯୋଗିତାରେ ଜିତିଛନ୍ତି। 1997ରେ ଐଶ୍ୱର୍ଯ୍ୟା ତାମିଲ ଚଳଚ୍ଚିତ୍ର ଇରୁଭର ସହିତ ଅଭିନୟ ଆରମ୍ଭ କରିଥିଲେ, ଯାହାକି ମଣି ରତ୍ନମଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଥିଲା। ପ୍ରଥମ ଚଳଚ୍ଚିତ୍ର ସହିତ ଐଶ୍ୱର୍ଯ୍ୟାଙ୍କ ମଧ୍ୟ ସଫଳ ହୋଇଥିଲେ। କେବଳ ତାଙ୍କ ସୌନ୍ଦର୍ଯ୍ୟ ନୁହେଁ, ବରଂ ତାଙ୍କ ଅଭିନୟ ଦ୍ୱାରା ସମସ୍ତଙ୍କ ହୃଦୟ ଜିତିଥିଲେ। ଐଶ୍ୱର୍ଯ୍ୟା ତାଙ୍କ କ୍ୟାରିୟରରେ ଅନେକ ସଫଳ ଚଳଚ୍ଚିତ୍ରରେ କାମ କରିଛନ୍ତି। ଏପରିକି ବଲିଉଡର ଜଣେ ପ୍ରମୁଖ ଅଭିନେତ୍ରୀ ମଧ୍ୟ ଅଟନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ଐଶ୍ୱର୍ଯ୍ୟାଙ୍କ ସମ୍ପତ୍ତି ମୂଲ୍ୟ 227 କୋଟି ଅଟେ। ତାଙ୍କର ମାସିକ ଦରମା ଏବଂ ଆୟ 1 କୋଟିରୁ ଅଧିକ ଏବଂ ବାର୍ଷିକ ଆୟ 12 କୋଟିରୁ ଅଧିକ। ବର୍ତ୍ତମାନ ତାଙ୍କ ସ୍ୱାମୀ ଅଭିଷେକ ବଚ୍ଚନ ଏବଂ ଝିଅ ଆରାଧ୍ୟାଙ୍କ ସହ ମୁମ୍ବାଇର ଏକ ବିଳାସପୂର୍ଣ୍ଣ ଘରେ ରହୁଛନ୍ତି। ଏହା ବ୍ୟତୀତ ଐଶ୍ୱର୍ଯ୍ୟାଙ୍କର ଦୁଇଟି ଘର ଅଛି। ସେଥିମଧ୍ୟରୁ ଗୋଟିଏ ମୁମ୍ବାଇରେ ଏବଂ ଅନ୍ୟଟି ଦୁବାଇରେ। ଐଶ୍ୱର୍ଯ୍ୟାଙ୍କର ଅନେକ ବିଳାସପୂର୍ଣ୍ଣ ଗାଡ଼ିର କଲେକ୍ସନ ମଧ୍ୟ ରହିଛି, ଯେଉଁଥିରେ ମର୍ସିଡିଜ ବେଞ୍ଜ, ଅଡି ଏବଂ ମିନି କୁପର ସାମିଲ। ଅନ୍ୟପଟେ ଐଶ୍ୱର୍ଯ୍ୟା ଚଳଚ୍ଚିତ୍ରରୁ ପ୍ରାୟ 6 କୋଟି ରୋଜଗାର କରନ୍ତି। ସେ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ପାଇଁ 7 କୋଟି ପର୍ଯ୍ୟନ୍ତ ଚାର୍ଜ କରନ୍ତି। ଐଶ୍ୱର୍ଯ୍ୟାଙ୍କର ବ୍ୟକ୍ତିଗତ ବିନିଯୋଗ ହେଉଛି 182 କୋଟି। ଗତ କିଛି ବର୍ଷ ମଧ୍ୟରେ ଐଶ୍ୱର୍ଯ୍ୟାଙ୍କ ରୋଜଗାର ବୃଦ୍ଧି ପାଉଛି। 2004 ମସିହାରେ ଐଶ୍ୱର୍ଯ୍ୟା ମଧ୍ୟ ତାଙ୍କର ଫାଉଣ୍ଡେସନ ଆରମ୍ଭ କରିଥିଲେ। ଏହି ମାଧ୍ୟମରେ ସେ ଅନେକ ଅଭାବୀ ଲୋକଙ୍କୁ ସାହାଯ୍ୟ କରିଥିଲେ। ଏହା ବ୍ୟତୀତ ଐଶ୍ୱର୍ଯ୍ୟା ସର୍ବାଧିକ ଟିକସ ଦେଉଥିବା ସେଲିବ୍ରିଟିମାନଙ୍କ ମଧ୍ୟରୁ ଅନ୍ୟତମ। Bureau report, ରାଇଜିଙ୍ଗ ଓଡ଼ିଶା।